Hello friends, welcome back to my new vlogs. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ଆମେ କେନ୍କେ ବାହାରିଲୁ ଯେ ଆପଣମାନେ ଜାନବେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆପଣମାନେ ତ ଜାନିଥିବେ, 2-3 ଦିନ ହେଲାନ କିଛି ବି ଲଙ୍ଗ୍ ବ୍ଲଗ୍ ନେ ଆସିଥାଇ। ଆଉ ଆଗ୍କେ ଆସ୍ବା, ଆପଣମାନେ ଦେଖିବେ। ଆଉ ଏଇଟା ଆମେ ଯାଉଛୁଁ, ଦେଖୁନ୍ କେନ୍କେ ଯେ ଏଇଟା ପହଞ୍ଚି ଗଲୁନ ଆମେ। ଦେଖୁନ୍, ଆମେ ଏଇଟା ଆସିଛୁ ମନ୍ଦିରକେ। ଆଉ ଏଇଟା ଦେଖୁନ୍, ଇନ ପୂଜା ସାମାନ ଘିନିଦେଲୁ ଆଉ ଏଇଟା ମନ୍ଦିର ଭିତରକେ ଗଲୁ। ଆପଣମାନେ କିଏ କିଏ କହିପାରିବେ ଆମେ କେନ୍ ମନ୍ଦିରକେ ଯାଉଛୁ ଯେ? ପ୍ଲିଜ୍ କହିବେ ତ କେନ୍ ମନ୍ଦିର ଯେ? ଆଉ ଏଇଟା ଦେଖୁନ୍, ପହଞ୍ଚିଲୁନ ଆମେ ମା ସମଲେଇ ମନ୍ଦିର। ଆଉ ଏଇଟା ଗେଟ୍ ଭିତରକେ ଗଲୁନ। ଆଉ ଦେଖୁନ୍, ଇନୁ ତାରପରେ ପୂଜା କରିଗଲୁ। ଆଉ ଆପଣମାନେ ତ ଜାନିଛନ୍, ମନ୍ଦିର ଭିତରକେ ମୋବାଇଲ ଏଲାଉ ନୁହେଁ ସେ, ବାକି ଏତ୍କି ଭିତରକେ ହିଁ ଆପଣମାନେ ମୋବାଇଲ ନେଇପାରିବେ। ଆମେ ଏଇଟା ମନ୍ଦିରରୁ ପୂଜା କରିକିରି ଆସିକିରି ଏଇଟା ବାହାରେ ଅଛୁ। ଆଉ ଇନ ଜୁହାର ମୁଡ଼ିଆ କରୁଛନ୍ ପ୍ରିୟାଂଶୀ ଆଉ ବାବୁ, ଦେଖୁନ୍। ଆଉ ହଜବେଣ୍ଡ ବି ଇନୁ ଅଛନ୍। ଆଉ ହେଟା ଦେଖୁନ୍, ମା ଦେଖ ହେଆଡ଼େ କହୁଛନ୍। ଆଉ ବର୍ଷା ବି ହଉଥିଲା ସକାଳ କାଲିଠୁ ନା, ବହୁତ ଜୋର ବର୍ଷା ହଉଛି ସମ୍ବଲପୁରରେ। ଆଉ ଝିପିର ଝିପିର ବର୍ଷା ବି ହଉଥିଲା। ଆଉ ଟିକେ ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ ବେଶୀ ହଉଥିଲା, ବାକି ସନ୍ଧ୍ୟା ଟାଇମ୍ରେ ଟିକେ କମିଯାଇଥିଲା। ତାରପରେ ପୂଜାପୂଜି ସାରିକିରି ଆମେ ଟିକେ ଫଟୋ ସୁଟ୍, ଫଟୋ ଫଟା, ଫଟୋ ସୁଟ୍ ତ ନାଇଁ, ଫଟୋ ଟିକେ ଉଠା ଉଠି କରିଥିଲୁ ଛୁଆମାନଙ୍କର। ଆଉ ଟାଇମ୍ ହେଇଗଲା ସନ୍ଧ୍ୟାର 7। ଆଉ ଦେଖୁନ୍, ତାରପରେ ଏଇଟା ଲାଇଟିଂ, ଲାଇଟ୍ ତାର୍ ମାନେ ଅନ୍ କରସନ୍ ଆଉ ସବୁଆଡ଼େ ଲାଇଟ୍ ଦେସନ୍। ବହୁତ ଭଲ୍ ଭ୍ୟୁ ଆଏସି ଆଉ ଭଲ୍ ବି ଦିଖ୍ସି। ଆଉ ଆପଣମାନେ ଯେତେବେଲେ ବି ଆସୁଛନ୍ ନା ସମ୍ବଲପୁର ସମଲେଇ ମନ୍ଦିର ବୁଲବାର୍ ଲାଗି, ମା ସମଲେଇ ମନ୍ଦିର କିନି ସନ୍ଧ୍ୟା ଟାଇମ୍ରେ ଆସିଲେ ନା ବହୁତ ଭଲ୍ ଲାଗ୍ସି। ଆଉ ସନ୍ଧ୍ୟା ଟାଇମ୍ରେ ନା ଏନ୍ତା ଲାଇଟ୍ ତାର୍ ମାନେ ଅନ୍ ଥିସି ନା, ବହୁତ ଭଲ୍ ଲାଗ୍ସି। ଲାଇଟିଂ ଦେଖବାର୍ ଲାଗି ଚାହିଁଲେ ଆପଣମାନେ ସନ୍ଧ୍ୟା ଟାଇମ୍ରେ ଆଇବେ। ଆଉ ଆମେ ଏଇଟା ତାର୍ ସେକେଣ୍ଡ ଗେଟ୍ରୁ ଏଇଟା ଫିର୍ ଆସିଲୁ। ଫାର୍ଷ୍ଟ ଗେଟ୍ରୁ ତ ମା ସମଲେଇ ମାର ଦର୍ଶନ କରିଦେଲୁ, ଆଉ ତାରପରେ ସେକେଣ୍ଡ ଗେଟ୍ରୁ ଏଇଟା ଆସିଲୁ। ଆଉ ମାଙ୍କର ଚାରିଟା ଗେଟ୍ ଅଛି। ଆଉ ଯେନ୍ସି ବି ଗେଟ୍ରୁ ଆସିଲେ ଚଲ୍ବା, ଯେନ୍ସି ବି ଦ୍ୱାର ଅଛି, ଯେନ୍ସି ବି ଦ୍ୱାରରୁ, ଚାରିଟା ଅଛି, ଚାରି ଦ୍ୱାର, ଯେନ୍ସି ବି ଦ୍ୱାରରୁ ଆପଣମାନେ ଆସିପାରିବେ। ଆଉ ଏଇଟା ତାରପରେ ଦେଖୁନ୍ କେନ୍ତା ଭ୍ୟୁ ଆସୁଛେ ଦେଖୁନ୍। ଆଉ ପୁରା ସବୁଆଡ଼େ ହିଁ ଲାଇଟିଂ ଲାଇଟିଂ ଲାଗୁଛି। ମୁଇଁ ତ ପ୍ରାୟ ସନ୍ଧ୍ୟା ଟାଇମ୍ରେ ଆସି ନେଇ ପାରେ, ବାକି ଇନୁ ପ୍ରିୟାଂଶୀ ଆଉ ବାବୁକେ ଦେଖୁନ୍, ମସ୍ତ ଖେଲୁଛନ୍। ଆଉ ଇ ବାବୁ ନା ଆମର ଯେନୁ ବି ଟିକେ ଫ୍ରି ଜାଗା ଦେଖିବେ ନା, ହେନୁ ହିଁ ତାକେ ଖେଲବାର୍, ବୁଲବାର୍ ଲାଗି, ଦୌଡ଼ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ସମସ୍ତେ ଦେଖୁଛୁ। ଦେଖୁନ୍, ମୁଇଁ ବି ଇଆଡ଼େ ବୁଲାବୁଲି ଟିକେ କରୁଛେଁ। ଆଉ ବହୁତ ଭଲ୍ ଲାଗ୍ସି ସନ୍ଧ୍ୟା ଟାଇମ୍ରେ ଗଲେ। ଆଉ ଦେଖୁନ୍, ଇନୁ ନା ଗୋଟେ ସମ୍ବଲପୁରୀର ତାର୍ ମାନେ ଇନୁ ଥିମ୍ ଟାଇପ୍ର କରାହେଇଛେ, ଯେନୁ କି ଆପଣମାନେ ଫଟୋ ଉଠେଇ ପାରବେ। ଆଉ ଦେଖୁନ୍, ସବୁ ବ୍ୟାକ୍ ସାଇଡ଼୍ରୁ ବି କେତେ ଭଲ୍ ଦିଶୁଛି ନା ଲାଇଟିଂଟା। ଆଉ ପ୍ରାୟତଃ ମୁଇଁ ସନ୍ଧ୍ୟା ଟାଇମ୍ରେ ଯାଇ ନାଇଁ ପାରେ, ସକାଳ ଟାଇମ୍ରେ ଯାଏସି। କିଏ ଜାଣିଛେ କେନ୍ତା ଯେ କିନି, ସମଲେଇ ମାର ନାଁ ଧରଲେ, ମା ନାଁ ଧରଲେ ମନଟା ଦୌଡ଼ି ଯାଏସି ମାର୍ ପାଖ୍କେ ଯିବାର୍ ଲାଗି। ଆଉ ଇନୁ ଦେଖୁନ୍, ଯେନ୍ ଅଛି ଆମର୍ ଇନୁ ୱାଚ୍ ଅଛି, ବତୀ ଘର ଅଛି ହେନୁ କିନି। ଇନୁ ଇଆଡ଼େ ଯିବି ନା ବେଲେ ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ହେନୁ ୱାଚ୍ର ବନା ହେଇଛେ, ୱାଚିଂ ୱାଚ୍କେ ନେଇକିରି ଆମର୍ କେନ୍ତା ତାର୍ ମାନେ ଥିସି ଯେ। ଆଉ ବତୀ ଘର, ତାର୍ପରେ ଏନ୍ତା ସବୁ ମେମୋରେବୁଲ୍ ଜିନିଷ୍ ମାନେ ଅଛି। ଆପଣମାନେ ସବୁଆଡ଼େ ବୁଲିକିରି ଦେଖିବେ ବେଲେ ନା ଜାନିପାରବେ କେନୁ କାଣା ଅଛି କହିକରି। ଏଇଟା ଦେଖୁନ୍, ସବୁଆଡ଼େ ତ ବୁଲାବୁଲି ଏଇଟା ସରିଲା। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆମର୍ ବାବୁ ଦେଖୁନ୍, ମୁଇଁ ବାପା ବସ୍ମି ବୋଲିକିରି କହେଲା, ଖଙ୍ଗୁରା ହେମି ବୋଇଲା। ଆପଣମାନେ ଖଙ୍ଗୁରା ବେଲେ ଜାନିଛନ୍ କ୍ୟା କହିବେ। ଆମେ ତ ଆଗରୁ ଛୋଟ ବେଲେ ବହୁତ ବାପା ମାନଙ୍କର ପ୍ରାୟ ବସିକିରି ଯାଉଥିଲୁ ଛୋଟ ଛୋଟ ଥିଲା ବେଲେ। ଆଉ ଆଗ କାଲେ ଏନ୍ତା ହିଁ ଦେଖବାର୍କେ ମିଲୁଥିଲା। ତାର୍ ପରେ ଏଇଟା ଆମେ ଦେଖୁନ୍ ଓଭରବ୍ରିଜ୍ ଉପରକେ ଗଲୁ। ଆଉ ଇନୁ ନା ରାତିରେ ବହୁତ ଭଲ୍ ଭ୍ୟୁ ଆଏସି। ଦେଖୁନ୍, ଇନୁ ତଲେ ଟାଉନ୍ ରୋଡ଼ ଅଛେ। ଆଉ ସେଟା ଦେଖୁନ୍, ଯେନ୍ ଆମର୍ ଘର ଅଛି, ବତୀ ଘର। ଏଇଟା ଆମର୍ ବାବୁକେ ଦେଖୁନ୍, ସେ ଦେଖୁଛେ ଡୁଙ୍ଗି ଡୁଙ୍ଗିକିରି। ଆଉ ଇଆଡ଼କେ ଯିବେ ବେଲେ ନା ନଦୀ ଆଡ଼େ ଏଇଟା ଦେଖିପାରିବେ, ପୁରା ପାଖୁ ହିଁ ଆପଣମାନେ ନଦୀର ଦୃଶ୍ୟ ଦେଖିପାରିବେ କେନ୍ତା ଅଛି ଯେ। ଆଉ ଏଇଟା ଆମର ପ୍ରିୟାଂଶୀ ଯାଉଛେ ଦେଖୁନ୍। ଆଉ କିନି ମା ଏ ଆଉ ମା ନାଁ ଧରଲେ ନା ମନଟା ପୁରା ଖୁସି ଯାଏସି, ଆର୍ ମାର୍ ପାଖ୍କେ ଯିବାର୍ ଲାଗି ମନଟା ଦୌଡ଼ି ଯାଏସି। ଯେନ୍ତା ନେଇ କହେସନ୍ ମାର୍ ମୋହନି ଲାଗିଛେ, ହେନ୍ତା ହିଁ ଏ। ଯାହାର୍ ଭକ୍ତି, ଯାହାର୍ ମନ୍ ଯେନୁ କିନି ସେନ୍କେ ହିଁ ଯିବାର୍ ଲାଗି ଇଚ୍ଛା ଲାଗ୍ସି। ବାକି ମୁଇଁ ତ ପ୍ରାୟ, ମୁଇଁ କହିଲେ ନାଇଁ, ଆମର୍ ସମସ୍ତେ ପ୍ରାୟ ସମଲେଇ ମନ୍ଦିର ଯାଏସୁଁ। ଆଉ ଯେନ୍ସି ବି ବାର୍ଥଡ଼େ ହେଲା, ଯେନ୍ସି ବି ଆନିଭର୍ସରୀ ହେଲା, ପ୍ରାୟ ଆମେ ଯାଏସୁଁ ସମଲେଇ ମନ୍ଦିର। ଆଉ ଇନୁ କିନି ଗାଡ଼ିରେ ବି ଆପଣମାନେ ସଫାରି ଗାଡ଼ିରେ ବି ବୁଲି ପାରବେ ସବୁ ଆଡ଼କେ। ଆଉ ଇନୁ ଗାଡ଼ିର ବି ଫ୍ୟାସିଲିଟି ଅଛି। ଆଉ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଲାଷ୍ଟ ଯାକ ଦେଖିବେ। ଆଉ ଇନୁ ପ୍ରିୟାଂଶୀ ବାବୁ ଦେଖୁନ୍ ଗାଡ଼ିରେ ବସିଛନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ।